ସୁପ୍ରଭାତ ପିଲାମାନେ। ଆଉ ସମସ୍ତେ ଭଲ ଅଛ ତ? ହଉ, ଠିକ୍ ଅଛି। ଆଜି ଆସ ଆମେ ଆନନ୍ଦରେ ବିଜ୍ଞାନ ଉତ୍ଥାନ ବହି ସପ୍ତମ ଅଷ୍ଟମ ବହି ପଢ଼ିବା। ସମସ୍ତେ ଉତ୍ଥାନ ବହିଟାକୁ ଖୋଲିଦିଅ। ଆଗ କ୍ଲାସ୍ରେ ଆମେ ଶସ୍ୟ ଉତ୍ପାଦନ ବିଷୟରେ ଯେଉଁ କାର୍ଯ୍ୟଫର୍ଦ୍ଦ 13କୁ କରିଛେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 25। କାର୍ଯ୍ୟଫର୍ଦ୍ଦ 25 ହେଉଛି କାହା ସହିତ ସମ୍ପର୍କିତ? ତୁମର ଯେଉଁ ଅଷ୍ଟମ ଶ୍ରେଣୀ ବହିରେ ଦ୍ୱିତୀୟ ଅଧ୍ୟାୟ ଅଛି, ଅଣୁଜୀବ ଉପକାରୀ ଅପକାରୀ, ସେଇ ବିଷୟ ସହିତ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 25 ସମ୍ପର୍କିତ। ତେଣୁ ମୁଁ କାର୍ଯ୍ୟଫର୍ଦ୍ଦ 25କୁ ଆଜି କରେଇବି ତୁମମାନଙ୍କୁ। ଏଠି କ'ଣ ଲେଖା ହେଇଛି ନା, ଅଣୁଜୀବର ସୂକ୍ଷ୍ମ ଗୁଣାବଳୀ ସମ୍ପର୍କରେ ବର୍ଣ୍ଣନା କରିବ। ପ୍ରଥମ ପ୍ରଶ୍ନ ଦେଖ କ'ଣ ଲେଖା ହେଇଛି, ରନ୍ଧା ଖାଦ୍ୟ ନଷ୍ଟ ହୁଏ କିପରି? ତମେମାନେ ଜାଣିଛ, ରନ୍ଧା ଖାଦ୍ୟ ବେଶୀ ଦିନ ରହିଲେ ବା ଆଜି ରାନ୍ଧିଲ କାଲି ଦେଖିବ ତାକୁ ବାସି ହେଇଯାଇଛି, ତା ଗୋଟେ ଗନ୍ଧ ଛାଡ଼େ। କାହିଁକି ହୁଏ ନା ତାର ଉତ୍ତର ହେବ, କେତେକ ଅଣୁଜୀବ ରନ୍ଧା ଖାଦ୍ୟ ଥଣ୍ଡା ହୋଇଗଲେ ସେଥିରେ ବଂଶ ବୃଦ୍ଧି କରି ଖାଦ୍ୟକୁ ବିଷାକ୍ତ କରିଥାନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଏ, ଏହାଦ୍ୱାରା ଅନେକ ରୋଗ ହୋଇଥାଏ। ଏହିପରି ଭାବରେ ରନ୍ଧା ଖାଦ୍ୟ ନଷ୍ଟ ହୋଇଥାଏ। ତାହେଲେ କାହା କାହା ପାଇଁ ଆମର ରନ୍ଧା ଖାଦ୍ୟ ନଷ୍ଟ ହେଉଛି? କେତେକ ଅଣୁଜୀବ ଅଛି ଯେଉଁମାନେ କି ଆମ ଖାଦ୍ୟକୁ ନଷ୍ଟ କରିଦିଅନ୍ତି, ସେଇଠି ବଂଶ ବୃଦ୍ଧି କରିକି ତାଙ୍କର ଖାଦ୍ୟଟାକୁ ନଷ୍ଟ କରିଦିଅନ୍ତି। ତାହେଲେ ତୁମର ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲ। ଏଥର ଆସ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ଲେଖା? ଅଣୁଜୀବ କହିଲେ କ'ଣ ବୁଝ? ଅଣୁଜୀବ ଆମେ କାହାକୁ କହିବା ନା, ଅଣୁଜୀବ ହେଉଛି ସେଇମାନେ ଯେଉଁ ଜୀବମାନେ ଛୋଟ ଛୋଟ ଜୀବମାନଙ୍କୁ କେବଳ, ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖି ହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ତାହେଲେ ଆମେ ଯେଉଁ ଛୋଟ ଛୋଟ ପୁରା ଜୀବମାନେ ଯେଉଁମାନେ ଆମେ ଖାଲି ଆଖିରେ ଦେଖିପାରୁନେ ଯେଉଁମାନଙ୍କୁ, ତାଙ୍କୁ ହିଁ କୁହାହେଉଛି ଅଣୁଜୀବ। ଏଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର? 4 ପ୍ରକାରର। ଯେପରି ବୀଜାଣୁ ଅଛି, ଆଦି ପ୍ରାଣୀ, କବକ ଓ ଶୈବାଳ। ତାହେଲେ ଅଣୁଜୀବ କାହାକୁ କାହାକୁ କୁହାଯିବ ନା, ଯେଉଁ ଯେଉଁ ଛୋଟ ଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାଉ, ସେମାନଙ୍କୁ ଆମେ ଅଣୁଜୀବ କହିବା। ସେମାନଙ୍କ ଭିତରେ କ'ଣ କ'ଣ ଅଛି? ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ। ତାହେଲେ ପିଲାମାନେ ତାପରେ ଆସ 3 ନମ୍ବର ପ୍ରଶ୍ନ, ତୁମେ କେଉଁଠି ଅଣୁଜୀବମାନଙ୍କୁ ପାଇବ? ଏଇ ଯେଉଁ ଅଣୁଜୀବମାନେ ଆମେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁଛେ, ସେମାନଙ୍କୁ ଆମେ କେଉଁଠି କେଉଁଠି ଦେଖିପାରିବା? ତା ଉତ୍ତର ହେଉଛି, ଅଣୁଜୀବମାନଙ୍କୁ ସାଧାରଣତଃ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ ସେମାନଙ୍କୁ ଆମେ ଦେଖିବାକୁ ପାଇଥାଉ। ତାହେଲେ କହିବାକୁ ଗଲେ ପ୍ରାୟ ସବୁଆଡ଼େ, ସବୁ ଅଞ୍ଚଳରେ ପ୍ରାୟ କହିତେ ଗଲେ ଆମେ ଏମାନଙ୍କୁ ଦେଖିବାକୁ ପାଇଥାଉ। ମାଟି ତଳେ ପାଖରୁ ଆକାଶରେ ଏବଂ ଏମିତି କ'ଣ ଦେହର ବିଭିନ୍ନ ଅଂଶରେ ମଧ୍ୟ, ପ୍ରାଣୀ ହେଉ ଉଦ୍ଭିଦ ହେଉ, ସମସ୍ତଙ୍କର ଦେହର ବିଭିନ୍ନ ଅଂଶରେ ମଧ୍ୟ ଏମାନଙ୍କୁ ଦେଖାଯାଉଛି। ତାପରେ 4 ନମ୍ବରରେ ଆସ, କ'ଣ ଲେଖା ହେଇଛି ନା, କେଉଁ ଅଣୁଜୀବ ଗୁଡ଼ିକ ଆମ ପାଇଁ ଉପଯୋଗୀ ଓ କିପରି? ତାର ଦୁଇଟି ଉଦାହରଣ ଦେବା ପାଇଁ କୁହାହେଇଛି। ଅଣୁଜୀବ ତ ଆମ ପାଇଁ ଉପଯୋଗୀ, ନିଶ୍ଚିତ ଭାବରେ ଉପଯୋଗୀ ବି ଅଛନ୍ତି, ପୁଣି ଯେଉଁମାନେ ଅପକାରୀ ସେମାନଙ୍କ ଭିତରେ ବି ଅଣୁଜୀବ ଅଛନ୍ତି। ତେଣୁ ଏଇଠି ପ୍ରଶ୍ନରେ ଦିଆହେଇଛି ଉପଯୋଗୀ, ଆମ ପାଇଁ ଯେଉଁଟାକି ଉପକାରୀ। ତେଣୁ ବହୁତ ଗୁଡ଼ାଏ ଅଛି, ତା ଭିତରେ ଖାଲି ଦୁଇଟି ଉଦାହରଣ ଯେହେତୁ ଦେବା ପାଇଁ କହିଛନ୍ତି, ତେଣୁ ଆମେ କେବଳ ଦୁଇଟି ଉଦାହରଣ ହିଁ ଏଇଠି ଦେବା। ଗୋଟିଏ ଅଛି ଦେଖ, କ୍ଷୀରକୁ ଦହିରେ ଯେଉଁ ପରିଣତ କରାହେଉଛି, ଏଇଟା କ'ଣ ତମେମାନେ କ'ଣ ଭାବୁଛ? ଏଇଟା ବି ସେଇ ଅଣୁଜୀବର କାମ। କେଉଁ ଅଣୁଜୀବ ନା, ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଏ କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ତାପରେ 2 ନମ୍ବରରେ କ'ଣ ଲେଖିବ ନା, ଅଣୁଜୀବରେ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅଛି, ଯାହା ଅନେକ ରୋଗର ଉପଶମ କରିଥାଏ। ଏଇ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ତା ଭିତରେ କେତେକ ଜୀବଘ୍ନ, ଯେଉଁଟା ତୁମେମାନେ କହୁଛ, ଇଂରାଜୀରେ କହୁଛ ଆଣ୍ଟିବାୟୋଟିକ୍ସ, ସେଇ ଆଣ୍ଟିବାୟୋଟିକ୍ସ ବା ଜୀବଘ୍ନ ପ୍ରସ୍ତୁତ କରାହେଉଛି ଏଇ ଅଣୁଜୀବ ମାଧ୍ୟମରେ। ତାହେଲେ କେତେଟା ଔଷଧର ନାଁ ବି ଜାଣି ରଖ, ଯେଉଁ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍, ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ଜୀବଘ୍ନ, ଯାହାକି ଆମର ବିଭିନ୍ନ ରୋଗର ଉପଶମ କରିବା ପାଇଁ ସାହାଯ୍ୟ କରିଥାଏ। ତାହେଲେ ଦୁଇଟି ଉଦାହରଣ ତମେମାନେ ପାଇଗଲ। ଏବେ ଆସ 5 ନମ୍ବର ପ୍ରଶ୍ନ। 5ଟି ସାଧାରଣ ରୋଗର ନାମ ଓ ସେହି ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ନାମ ଲେଖ। ତାହେଲେ ଆମର ଏଇଠି ଯେଉଁ 5ଟି କେବଳ କହିଛନ୍ତି ଦେବା ପାଇଁ, ଯେ ସାଧାରଣ ରୋଗର ନାମ ଗୋଟେ ସାଇଡ଼ରେ ଲେଖିବ, ଆଉ ଗୋଟେ ସାଇଡ଼ରେ ଲେଖିବ କ'ଣ? ରୋଗ ସୃଷ୍ଟିକାରୀ ଅଣୁଜୀବ। ତେଣୁ ଗୋଟେ ଗୋଟେ ରୋଗର ନାମ କହୁଛି ମୁଁ, ତା ସହିତ ସେଇ ରୋଗ ସୃଷ୍ଟିକାରୀ ଅଣୁଜୀବର ନାମ ମଧ୍ୟ ମୁଁ କହୁଛି। ଦେଖ, ତମେମାନେ ବି ବାରମ୍ବାର ଭିଡ଼ିଓକୁ ପଜ୍ କରି ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ସାଧାରଣ ରୋଗର ଗୋଟେ ନାଁ ହେଉଛି, ଯେମିତି ତମେମାନେ ମ୍ୟାଲେରିଆ ଜ୍ୱର ବିଷୟରେ ଶୁଣିଛ। ମ୍ୟାଲେରିଆ ଜ୍ୱର ସେଟା କାହା ମାଧ୍ୟମରେ ହୋଇଥାଏ, କେଉଁ ଅଣୁଜୀବ ମାଧ୍ୟମରେ ହୋଇଥାଏ ନା ଆଦି ପ୍ରାଣୀ। ଆଦି ପ୍ରାଣୀ କଥା ତମେମାନେ ଶୁଣିଛ ଯେ କେତେ ପ୍ରକାର ଅଣୁଜୀବ ଅଛି, ତା ଭିତରେ ଗୋଟିଏ ହେଉଛି ଆଦି ପ୍ରାଣୀ। ସେ ଆଦି ପ୍ରାଣୀ ଯୋଗୁଁ ଆମର ମ୍ୟାଲେରିଆ ଜ୍ୱର ହୋଇଥାଏ। 2 ନମ୍ବରରେ ଲେଖିବ ଏଠି ଯକ୍ଷ୍ମା। ଯକ୍ଷ୍ମା ରୋଗ କେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବ ଦ୍ୱାରା ହୋଇଥାଏ ନା ଗୋଟିଏ ବୀଜାଣୁ। ସେଟା ହେଉଛି ଗୋଟେ ବୀଜାଣୁ ଦ୍ୱାରା, ବୀଜାଣୁ ଅଣୁଜୀବ ଦ୍ୱାରା ଆମର ଯକ୍ଷ୍ମା ରୋଗ ହୋଇଥାଏ। ଏଠି ସାଧାରଣ ରୋଗର ନାମ ଲେଖିବ ସର୍ଦ୍ଦି ଓ ଫ୍ଲୁ। ସେମାନେ ସାଧାରଣତଃ ଦେଖିବ ଥଣ୍ଡା ଦିନରେ ବା ବର୍ଷା ଦିନରେ ବି ସାଧାରଣ ସର୍ଦ୍ଦି ଓ ଫ୍ଲୁ ହୋଇଥାଏ। ସେଟା କେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବ ଦ୍ୱାରା ହୋଇଥାଏ ନା ଏପଟେ ଲେଖିବ ଭୂତାଣୁ। ତାପରେ ଆସ ହଇଜା। ହଇଜା କଥା ବି ତମେମାନେ ଶୁଣିଛ। ତାହେଲେ ହଇଜା ହେଉଛି କେଉଁ ଅଣୁଜୀବ ଦ୍ୱାରା ହେଉଛି ନା ବୀଜାଣୁ। ହଇଜା ବୀଜାଣୁ ଦ୍ୱାରା ସଂଗଠିତ ହୋଇଥାଏ। ତାପରେ 5 ନମ୍ବରରେ ଆସ, ଏଠି ଲେଖିବ ଟାଇଫଏଡ୍। ଟାଇଫଏଡ୍ କେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବ ଦ୍ୱାରା ହେଉଛି ନା ବୀଜାଣୁ। ଇଏ ବି ମଧ୍ୟ ସେଇ ବୀଜାଣୁ ମାଧ୍ୟମରେ ହେଉଛି। ତାହେଲେ ତମେମାନେ ଜାଣିଗଲ। ତମେ ମାନେ ଅଲଗା ବି ଲେଖିପାର, କିନ୍ତୁ ମୁଁ ଏଇଠି କେବଳ 5ଟି ଲେଖିଛି। ମ୍ୟାଲେରିଆ ଜ୍ୱର ହେଉଛି ଆଦି ପ୍ରାଣୀ ଯୋଗୁଁ ହୋଇଥାଏ, ଯକ୍ଷ୍ମା ବୀଜାଣୁ ଦ୍ୱାରା ହୋଇଥାଏ, ସର୍ଦ୍ଦି ଓ ଫ୍ଲୁ ଭୂତାଣୁ ଦ୍ୱାରା ହୋଇଥାଏ, ହଇଜା ବୀଜାଣୁ ଦ୍ୱାରା ହୋଇଥାଏ, ଟାଇଫଏଡ୍ ବୀଜାଣୁ ଦ୍ୱାରା ହୋଇଥାଏ। ଏବେ ଆସ ତମେମାନେ 5 ନମ୍ବର, ଏଇ 5 ନମ୍ବର ତ ସରିଯାଇଛି। ଏବେ ଆସ 6 ନମ୍ବର ପ୍ରଶ୍ନର ଉତ୍ତର ତମେମାନେ ଦେଖ। ଆଗେ ପ୍ରଶ୍ନଟାକୁ ଭଲରେ ବୁଝିଦିଅ ଯେ ମୃତ୍ତିକାର ଉର୍ବରତା ବୃଦ୍ଧିରେ ଅଣୁଜୀବ କିପରି ସହାୟକ, ଶିକ୍ଷକ ଠାରୁ ବୁଝି ଲେଖ। ତାହେଲେ ମୃତ୍ତିକାର ଉର୍ବରତା ବୃଦ୍ଧିରେ ମଧ୍ୟ ଦେଖ ଅଣୁଜୀବମାନେ କିପରି ସାହାଯ୍ୟ କରୁଛନ୍ତି। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ତାହେଲେ ଏଠି ମାଟିରେ ଯବକ୍ଷାରଜାନର ପରିମାଣକୁ କେଉଁମାନେ ବୃଦ୍ଧି କରାଉଛନ୍ତି ନା କେତେକ ବୀଜାଣୁ ଏବଂ ନୀଳହରିତ ଶୈବାଳ, ଏମାନେ ସବୁ ନିୟୋଜିତ ହୋଇକି ଆମର ମାଟିରେ ଯବକ୍ଷାରଜାନ ଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାରେ ଉର୍ବରତା ବଢ଼ାଇଥାଏ। ତାହେଲେ ବାୟୁମଣ୍ଡଳରୁ ସେମାନେ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିକି କ'ଣ କରୁଛନ୍ତି? ବିବନ୍ଧନ କରି ମୃତ୍ତିକାରେ ଉର୍ବରତାକୁ ବଢ଼େଇଥାନ୍ତି। ଏହି ପ୍ରକାର ଅଣୁଜୀବ ଗୁଡ଼ିକୁ କ'ଣ କୁହାହେଉଛି ନା ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଅଣୁଜୀବ ଯେଉଁମାନେ କି ବାୟୁରୁ ଯବକ୍ଷାରଜାନକୁ ସଂଗ୍ରହ କରି ଏବଂ ବିବନ୍ଧନ କରି ମୃତ୍ତିକାରେ ଯେଉଁ ଯବକ୍ଷାରଜାନର ପରିମାଣକୁ ବଢ଼ାଉଛନ୍ତି, ସେ ଅଣୁଜୀବ ଗୁଡ଼ିକୁ କ'ଣ କୁହାହେଉଛି ନା ଜୈବିକ ଯବକ୍ଷାରଜାନ ବିବନ୍ଧକ। ତେଣୁ ବୁଝିପାରିଲ, ଏ ବିଷୟରେ ତମମାନେ ଯେଉଁ ଅଷ୍ଟମ ଶ୍ରେଣୀ ବହିରେ ମଧ୍ୟ ପଢ଼ିଛ, ତେଣୁ ଏଥିରେ ତୁମର ଆଉ ବୁଝିବା ପାଇଁ କିଛି ଅସୁବିଧା ହେବନି। ଯଦି ଅସୁବିଧା ହୁଏ, ମୋତେ ଫୋନ୍ କରି ପଚାରିବ। ହେଲା, ଆଜି ପାଇଁ ଏତିକି ଥାଉ। ତମେମାନେ ଏଇ କାର୍ଯ୍ୟଫର୍ଦ୍ଦକୁ ସମସ୍ତେ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଆଜି ପାଇଁ ରହୁଛି, ବାଏ।